ବର୍ତ୍ତମାନ ସମୟର ବଡ଼ ଖବର ଯେ ଦୀପାଳି ଦାସ, ପୂର୍ବତନ ଝାରସୁଗୁଡ଼ା ବିଧାୟକ, ଏବଂ ତାଙ୍କ ଭାଇ ବିଶାଲ ଦାସ ଆଜି ଝାରସୁଗୁଡ଼ା ଥାନାରେ ଗୋଟେ ଏତଲା ଦେଇଛନ୍ତି। ଦୁଇଟି ଓ୍ଵେବ ଚ୍ୟାନେଲ ବିରୋଧରେ ଏହି ଏତଲା ଦେଇଛନ୍ତି। ଆପଣଙ୍କୁ କହି ରଖେ ଯେ କିଛି ଦିନ ତଳେ ଏହି ଦୁଇଟି ଚ୍ୟାନେଲରେ ଦୀପାଳି ଦାସଙ୍କ ଚରିତ୍ର ସଂହାର କଲା ଭଳି ଗୋଟିଏ ଭିଡ଼ିଓ ପ୍ରସାରଣ କରାଯାଇଥିଲା, ଯାହାକୁ ନେଇ ଆପତ୍ତି ଉଠାଇଥିଲେ ଏହି ପରିବାର। ଏବଂ ଆଜି ଦୁଇ ଓ୍ଵେବ ଚ୍ୟାନେଲ ବିରୋଧରେ ଆଜି ସେ ଝାରସୁଗୁଡ଼ା ଥାନାରେ ଏତଲା ଦେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ତାଙ୍କ ଭାଇ ବିଶାଲ ଦାସ। ଏବଂ ଏହି ଭିଡ଼ିଓରେ ଦୀପାଳି ଦାସଙ୍କ ଚରିତ୍ର ସଂହାର କଲା ଭଳି କଥା କୁହାଯାଉଥିଲା, ଯାହାକୁ ନେଇ ଆଜି ଭିଡ଼ିଓ ଭାଇରାଲ ହେବା ପରେ ଦୁଇଟି ଓ୍ଵେବ ଚ୍ୟାନେଲ ବିରୋଧରେ ଅଭିଯୋଗ କରିଛନ୍ତି ଦୀପାଳି ଦାସ ଏବଂ ତାଙ୍କର ରାଜନୈତିକ ଏବଂ ବ୍ୟକ୍ତିଗତ ଚରିତ୍ର ସଂହାର କରାଯାଇଛି, ରାଜନୈତିକ ସ୍ତରରେ କ୍ଷତି ପହଞ୍ଚାଇବା ପାଇଁ ଏଭଳି କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଏବଂ ଝାରସୁଗୁଡ଼ା ଥାନାରେ ତାଙ୍କ ଭାଇ ବିଶାଲ ଦାସ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଆପଣଙ୍କୁ କହି ରଖେ ଯେ କିଛି ଦିନ ପୂର୍ବରୁ ନବ ଦାସଙ୍କ ପରିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଥିଲେ। ନବ ଦାସ ହତ୍ୟାକାଣ୍ଡର ବର୍ତ୍ତମାନ ପୁଣି ଥରେ ତଦନ୍ତ ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସ୍ଥାନୀୟ ଲୋକଙ୍କୁ ମଧ୍ୟ ଜେରା କରାଯାଉଛି। ଆଉ ଏହାରି ଭିତରେ ସୋସିଆଲ ମିଡ଼ିଆରେ ଭିନ୍ନ ଭିନ୍ନ ୱେବସାଇଟ୍ରେ ଦୀପାଲି ଦାସଙ୍କ ପରିବାରକୁ ନେଇ ବା ଦୀପାଲି ଦାସଙ୍କ ଚରିତ୍ରକୁ ନେଇ ବିଭିନ୍ନ ପ୍ରକାରର ବାଇଟ୍ ଏବେ ଘୁରି ବୁଲୁଛି ଏବଂ ଯେଉଁ ବାଇଟ୍ରେ ଦୀପାଲି ଦାସଙ୍କ ଚରିତ୍ରକୁ ମଧ୍ୟ ଆକ୍ଷେପ କରାଯାଇଛି। ଆଉ ସେ ନେଇ ଆଜି ତାଙ୍କ ପରିବାର ପକ୍ଷରୁ ତାଙ୍କ ଭାଇ ଆଜି ଥାନାରେ ମାମଲା ଦେଇଛନ୍ତି ଏବଂ ଦୁଇ ଓ୍ଵେବ ଚ୍ୟାନେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ବର୍ତ୍ତମାନର ବଡ଼ ଖବର ଯେ ଥାନାରେ ଏତଲା ଦେଇଛନ୍ତି ଦୀପାଲି ଦାସଙ୍କ ଭାଇ, ଝାରସୁଗୁଡ଼ାର ପୂର୍ବତନ ବିଧାୟିକାଙ୍କ ଭାଇ ବିଶାଲ ଦାସ।